Hello students, welcome to Lokashiksha Official. ଆମେ ସେଟ୍ ପ୍ରକ୍ରିୟା ଏବଂ ସେଟ୍ ର ପ୍ରୟୋଗ ଚାପ୍ଟରକୁ ପଢୁଥିଲେ। ଆମେ ୟାର ପୂର୍ବ କ୍ଲାସରେ ସମଯଶ ଅନ୍ତର ବିଷୟରେ ପଢିଥିଲେ, ହେଲା। ଆଜି ଏଇ ସେସନରେ ଆମେ ପଢିବା ଯୋଉ ଦୁଇଟି ସେଟ୍ର ଯୋଉ କାଟେଜୀୟ ଗୁଣଫଳ ଆମର ରହିଛି, ତା ଉପରେ ଆମେ ପଢିବା, ହେଲା। ପ୍ରଥମେ କାଟେଜୀୟ ଗୁଣଫଳ କେମିତି କରାଯାଏ ସେଇଟା ଜାଣିବା ପୂର୍ବରୁ କାଟେଜୀୟ ଗୁଣଫଳରେ ବା କାଟେଜୀୟ ଗୁଣଫଳ ଲେଖିଲା ବେଳେ ଯୋଉ ପଦ୍ଧତିରେ ଆମେ ଉପାଦାନକୁ ପରିପ୍ରକାଶ କରିଥାଉ, ପ୍ରଥମେ ସେଇ ପଦ୍ଧତି ବିଷୟରେ ଟିକେ ଜାଣିବା, ତାପରେ ଆମେ କାଟେଜୀୟ ଗୁଣଫଳ ବାହାର କରିବା, ହେଲା। ଯେତେବେଳେ ଆମେ ସ୍ଥାନାଙ୍କ ଜ୍ୟାମିତି ପଢୁ, ସ୍ଥାନାଙ୍କ ଜ୍ୟାମିତିରେ ବିନ୍ଦୁକୁ ଦର୍ଶାଇଲା ବେଳେ ଆମେ ଦୁଇଟା ଅକ୍ଷର ବ୍ୟବହାର କରୁ, ହଁ କି ନାହିଁ? ଏଇଭଳି ଭାବରେ। କାହିଁକିନା ସ୍ଥାନାଙ୍କ ଜ୍ୟାମିତିରେ ଗୋଟେ ସମତଳ ଉପରେ ଯେତେବେଳେ ଗୋଟେ ବିନ୍ଦୁ ରହୁଛି, ଗୋଟିଏ ସମତଳ ଉପରେ, ଏଇଟା ଏକ୍ସ ଆକ୍ସିସ୍ ହେଲେ ଏଇଟା ୱାଇ ଆକ୍ସିସ୍, ଏଇଟା ଗୋଟେ ସମତଳ। ୟା ଉପରେ ଯେତେବେଳେ ଗୋଟେ ବିନ୍ଦୁ ରହୁଛି, ସେ ବିନ୍ଦୁର ଦିଟା ରହୁଛି ଅକ୍ଷ। ଏପଟୁ ଯଦି ଆମେ ଦେଖିବା, ଆମେ ଏକ୍ସ କୁ ପାଇବା, ଏପଟୁ ଦେଖିଲେ ଆମେ ୱାଇ କୁ ପାଇବା। ତେଣୁକରି ଏଇ ବିନ୍ଦୁକୁ ଆମେ ଏକ୍ସ ୱାଇ ଭାବରେ ସୂଚିତ କରିଥାଉ, ବୁଝିଲା କି ନାହିଁ? ତେଣୁ ସ୍ଥାନାଙ୍କ ଜ୍ୟାମିତିରେ ଆମେ ଗୋଟେ ବିନ୍ଦୁକୁ ସୂଚିତ କଲା ବେଳେ ଏଇଭଳି ଭାବରେ ଲେଖିଥାଉ, ହେଲା। କିନ୍ତୁ ଯେତେବେଳେ ଆମେ ସେଟ୍ ପଢିବା ଏବଂ ସେଟ୍ର କାଟେଜୀୟ ଗୁଣଫଳକୁ ଅନୁଧ୍ୟାନ କରିବା ବା ପଢିବା, ସେତେବେଳେ ମଧ୍ୟ ଆମେ ଦୁଇଟା ସେଟ୍ର କାଟେଜୀୟ ଗୁଣଫଳ ନିର୍ଣ୍ଣୟ କରି ସେମାନଙ୍କର ଉପାଦାନ ମାନଙ୍କୁ ମଧ୍ୟ ଏଇଭଳି ଭାବରେ ଆମେ ପରିପ୍ରକାଶ କରିଥାଉ। ଏଇଭଳିଆ ଯୋଡ଼ିକୁ ବା ଏଇଭଳିଆ ଏମିତି ଯୋଡ଼ିକି ଲେଖିଲେ ଆମେ ଏମାନଙ୍କୁ କ୍ରମିତ ଯୋଡ଼ି ବୋଲି କହିଥାଉ। କଣ କହିଥାଉ? କ୍ରମିତ ଯୋଡ଼ି, ହେଲା। ଯେତେବେଳେ ଗୋଟେ ବିନ୍ଦୁକୁ ଆମେ ଦର୍ଶଉଛେ, ଗୋଟେ ବିନ୍ଦୁ ମନେକର ଯେ ମୁଁ ନେଲି ଏକ୍ସ ୱାଇ, ହେଲା, ଆଉ ଗୋଟେ ବିନ୍ଦୁ ନେଲି ମୁଁ ୱାଇ ଆଉ ଏକ୍ସ। ଯଦି ଏଇ କ୍ଷେତ୍ରରେ ଏକ୍ସ ଟା ୱାଇ ସହିତ ସମାନ ନୁହେଁ, ବୁଝା ପଡିଲା? ଏକ୍ସ ୱାଇ ସହିତ ସମାନ ନୁହେଁ, ଅର୍ଥାତ୍ ଏକ୍ସ ଆଉ ୱାଇ ଦୁଇଟା ଯାକ ଭିନ୍ନ ଭିନ୍ନ ସଂଖ୍ୟା ଯଦି ହେଇଥିବେ, ଆମେ ତାଙ୍କୁ ଏକ୍ସ ଆଉ ୱାଇ ଭାବରେ ଯଦି ପରିପ୍ରକାଶ କରୁଥିବା, ସେହି କ୍ଷେତ୍ରରେ କଣ ହଉଛି? ଦିଟା ବିନ୍ଦୁ ଏକ୍ସ ୱାଇ ଆଉ ୱାଇ ଏକ୍ସ ଦିଟା ଯାକ ଭିନ୍ନ ଭିନ୍ନ ବିନ୍ଦୁ ହେବେ, ବୁଝା ପଡିଲା? ଦିଟା ଯାକ ଅଲଗା ଅଲଗା ବିନ୍ଦୁ ହେବେ ଯେତେବେଳେ ଏକ୍ସ ଆଉ ୱାଇ ର ମୂଲ୍ୟ ସମାନ ନଥିବ। କିନ୍ତୁ ଏଇ ବିନ୍ଦୁ ମାନଙ୍କୁ ଯଦି ଆମେ ସେଟ୍ ଆକାରରେ ପ୍ରକାଶ କରି ଲେଖିବା, ମନେ କରାଯାଉ ଏକ୍ସ ୱାଇ ବିନ୍ଦୁକୁ ବା ଏଇ ଏକ୍ସ ଆଉ ୱାଇ କୁ ଦିଟା ଉପାଦାନ ଆକାରରେ ନେଇ ମୁଁ ୟାକୁ ଯଦି ଗୋଟେ ସେଟ୍ କରିକି ଲେଖିବି, ଆଉ ସେଟ୍ ଲେଖିଲା ବେଳେ ଆମେ କଣ କରୁ? ଆମେ କୁଟିଳ ବନ୍ଧନୀ ବ୍ୟବହାର କରୁ, ଏକ୍ସ ୱାଇ, ହଁ କି ନାଇଁ? ସେମିତି ୟାକୁ ଯଦି ଗୋଟେ ସେଟ୍ ଭାବରେ ଲେଖିବି ୱାଇ ଏକ୍ସ, ହେଲା, ଏଇଠି କଣ ହେବେ? ଏମାନେ ଏଇ ଦିଟା ସେଟ୍ ସମାନ ହେଇଯିବେ, ବୁଝି ହଉଛି କି ନାଇଁ? ଏକ୍ସ ଟା ସିନା ୱାଇ ସହିତ ସମାନ ନୁହେଁ, କିନ୍ତୁ ଏକ୍ସ ଏଇଠି ଯୋଉ ଏକ୍ସ ଏଇଠି ବି ତ ସେଇ ଏକ୍ସ ନା, ଏଇଠି ଯୋଉ ୱାଇ ଏଇଠି ବି ତ ସେଇ ୱାଇ। ଅର୍ଥାତ୍ ଏଇ କ୍ଷେତ୍ରରେ ଏକ୍ସ ର ମୂଲ୍ୟ ଯାହା, ସେଇଠି ବି ଏକ୍ସ ର ମୂଲ୍ୟ ତାହା, ଏଇଠି ୱାଇ ର ମୂଲ୍ୟ ଯାହା, ଏଇଠି ବି ୱାଇ ର ମୂଲ୍ୟ ତାହା, କିନ୍ତୁ ଏକ୍ସ ଆଉ ୱାଇ ଦିଟା ଯାକ ଅଲଗା ଅଲଗା। ତେଣୁ ଏଇ କ୍ଷେତ୍ରରେ ବିନ୍ଦୁ ଦିଟା ଅଭିନ୍ନ ହେବେ, ଅର୍ଥାତ୍ ଅଲଗା ଅଲଗା ବିନ୍ଦୁ ହେବେ, ବିନ୍ଦୁ ଦିଟା ସମାନ ହେବେ ନାହିଁ। କିନ୍ତୁ ଆମେ ଯେତେବେଳେ ସେଟ୍ କୁ ପରିପ୍ରକାଶ କରିବା, ସେଟ୍ ଦିଟା ସମାନ ହେବେ। ଏଇଥିପାଇଁ ସମାନ ହେବେ, ଏ ଦିଟା ଯାକ ସେଟ୍ରେ ସମାନ ଉପାଦାନ ରହୁଛନ୍ତି। ଏଇଠି ବି ଏକ୍ସ, ଏଇଠି ବି ଏକ୍ସ, ଏଇଠି ୱାଇ, ଏଇଠି ୱାଇ, କିନ୍ତୁ କଣ ହଉଛି? ଏମାନଙ୍କର ସ୍ଥାନ ଅଦଳ ବଦଳ କରିକି ଲେଖା ହଉଛି, ବୁଝାଗଲା? ତେଣୁ ଏଇ ଦିଟା ସେଟ୍ ଆମର କଣ ହେବେ? ସମାନ ହେବେ, ହେଲା। ଦୁଇଟି ସେଟ୍ର ଯୋଉ କାଟେଜୀୟ ଗୁଣଫଳ ଅଛି, ଆମେ କେମିତି ସେଟା ବାହାର କରିବା ଦେଖିବା, ହେଲା। ଦୁଇଟି ସେଟ୍ ହେଲେ ଆମେ ଦିଟା ସେଟ୍ ପ୍ରଥମେ ନବା। ଗୋଟେ ସେଟ୍ ନବା ଏ, ମନେକର ଯୋଉ ଏ ର ଉପାଦାନ ହଉଛି 2 ଆଉ 3, ହେଲା। ଆଉ ଗୋଟେ ସେଟ୍ ନବା ବି, ବି ର ଉପାଦାନ ହଉଛି ମନେକର ଯୋଉ ଆମେ ନବା 3 4 5, ହେଲା। ଏବେ ଏ ଏବଂ ବି ର କାଟେଜୀୟ ଗୁଣଫଳ ନିର୍ଣ୍ଣୟ କରିବା। କାଟେଜୀୟ ଗୁଣଫଳ ନିର୍ଣ୍ଣୟ କଲା ବେଳେ ଆମେ କଣ କରିବା? ଏମିତି କ୍ରସ୍ ଦେଇକି ବା ମଝିରେ ଏମାନଙ୍କର ଗୁଣନ ଚିହ୍ନ ଦେଇକି ୟାକୁ ପ୍ରକାଶ କରିବା, ହେଲା। ଆମେ ଏଠି ଦେଖ, ପ୍ରଥମେ କୋଉ ସେଟ୍ ଲେଖିଛେ? ଏ ସେଟ୍। ତେଣୁକରି ଏ ସେଟ୍ ର ଉପାଦାନ ମାନଙ୍କ ସହିତ ବି ସେଟ୍ ର ଉପାଦାନ ମାନଙ୍କୁ ନେଇକି ଆମେ କ୍ରମିତ ଯୋଡ଼ି ତିଆରି କରିବା। କେମିତି କରିବା? ଏ ସେଟ୍ ର ପ୍ରଥମ ଉପାଦାନ କିଏ? 2। 2 ସହିତ ବି ସେଟ୍ ର ପ୍ରଥମ ଉପାଦାନ 3 ର ଗୋଟିଏ କ୍ରମିତ ଯୋଡ଼ି, ପୁଣି 2 ସହିତ 4 ର ଗୋଟିଏ କ୍ରମିତ ଯୋଡ଼ି, ପୁଣି 2 ସହିତ 5 ର ଗୋଟିଏ କ୍ରମିତ ଯୋଡ଼ି। ପୁଣି ଏ ର ଉପାଦାନ କିଏ? 3।
ସେମିତି 3 ସହିତ 3 ର ଗୋଟିଏ କ୍ରମିତ ଯୋଡ଼ି, 3 ସହିତ 4 ର ଗୋଟିଏ କ୍ରମିତ ଯୋଡ଼ି, ପୁଣି 3 ସହିତ 5 ର ଗୋଟିଏ କ୍ରମିତ ଯୋଡ଼ି। ବୁଝା ପଡ଼ିଲା? ଏଇଭଳି ଭାବରେ ଆମେ ଏ ଆଉ ବି ର କାଟେଜୀୟ ଗୁଣଫଳ ଆମର ଏତିକି ହବ। ହେଲା, ଯେହେତୁ ଆମେ ପ୍ରଥମେ ଏ ଲେଖିଛେ, ତେଣୁକରି ଏ ସେଟ୍ ର ଉପାଦାନ ମାନଙ୍କୁ ଉଠେଇକି ବି ସେଟ୍ ର ଉପାଦାନ ମାନଙ୍କ ସହିତ ମିଶେଇକି ସେମାନଙ୍କର ଗୋଟିଏ ଗୋଟିଏ ଆମେ କଣ କରିପାରିବା? କ୍ରମିତ ଯୋଡ଼ି ନିର୍ଣ୍ଣୟ କରିବା। ଯଦି ୟାକୁ ଆମେ ବି ସେଟ୍ ଏବଂ ଏ ସେଟ୍ ର କାଟେଜୀୟ ଗୁଣଫଳ ନିର୍ଣ୍ଣୟ କରିବା, ଅର୍ଥାତ୍ ୟାକୁ ଓଲଟେଇ ଦବା। ଅର୍ଥାତ୍ ମୁଁ କଣ ଲେଖିଲି? ଫାର୍ଷ୍ଟ ବି ଲେଖିଲି। ତେଣୁକରି ଆମେ କଣ କରିବା? ଏଠି ବି ସେଟ୍ ର ଉପାଦାନ ମାନଙ୍କୁ ନେଇକି ଏ ସେଟ୍ ର ଉପାଦାନ ମାନଙ୍କ ସହିତ ମିଶେଇକି ଗୋଟିଏ ଗୋଟିଏ କ୍ରମିତ ଯୋଡ଼ି ନିର୍ଣ୍ଣୟ କରିବା। ତାହେଲେ କଣ ହବ ଏଇଟା? 3, ପ୍ରଥମେ ବି ର ଉପାଦାନ କିଏ? ଫାର୍ଷ୍ଟ 3, 3 ସହିତ 2, ପୁଣି 3 ସହିତ 3, 3 ସହିତ ଏଇ 2, ପୁଣି 3 ସହିତ 3। ସେମିତି 4 ସହିତ 2, 4 ସହିତ 3, 4 ସହିତ 2, ପୁଣି 4 ସହିତ 3। ହେଲା, ପୁଣି 5 ସହିତ 2, ହେଲା, 5 ସହିତ 3। ବୁଝା ପଡ଼ିଲା? ଏଇଭଳି ଭାବରେ ଆମେ କଣ କରିପାରିବା? କ୍ରମିତ ଯୋଡ଼ି ନିର୍ଣ୍ଣୟ କରିବା। ହେଲା, ଆଚ୍ଛା, ତାହେଲେ ଯଦି ମୁଁ ଆକୁ ସୂତ୍ର ପଦ୍ଧତିରେ ଲେଖିବି, ଅର୍ଥାତ୍ ଏ କ୍ରସ୍ ବି କୁ ଯଦି ସୂତ୍ର ପଦ୍ଧତିରେ ଆମେ ଲେଖିବା, ତାହେଲେ କେମିତି ଲେଖିବା? କେମିତି ଲେଖିବା? ଦେଖ, ଏଇ ଯୋଉ କ୍ରମିତ ଯୋଡ଼ି ଗୁଡାକ ଲେଖା ହେଇଛି, କେମିତି ଲେଖା ହେଇଛି? ଏ ର ଗୋଟିଏ ଉପାଦାନ, ତାପରେ ବି ର ଗୋଟିଏ ଉପାଦାନ, ହଁ କି ନାଇଁ? ଏ ସେଟ୍ ର ଗୋଟିଏ ଉପାଦାନ, ବି ସେଟ୍ ର ଗୋଟିଏ ଉପାଦାନ, ପୁଣି ଏ ସେଟ୍ ର ଗୋଟିଏ ଉପାଦାନ, ବି ସେଟ୍ ର ଗୋଟିଏ ଉପାଦାନ। ଏଇଟା ବି ଦେଖ, ଏ ସେଟ୍ ର ଉପାଦାନ, ବି ସେଟ୍ ର ଉପାଦାନ। ଏଇଟା ବି ଦେଖ, ଏ ସେଟ୍ ର ଉପାଦାନ, ବି ସେଟ୍ ର ଉପାଦାନ। ଅର୍ଥାତ୍ ଏଇ ଉପାଦାନ ଗୁଡାକ ଯୋଉ କ୍ରମିତ ଯୋଡ଼ି ହେଇଛି, ଏ ବି ଆକାରରେ ଆମେ ତାକୁ ପ୍ରକାଶ କରୁଛେ। ଅର୍ଥାତ୍ ଏ ର ଗୋଟିଏ ଉପାଦାନ, ପୁଣି ବି ର ଗୋଟିଏ ଉପାଦାନ, ହଁ କି ନାଇଁ? ଏଇଆ ତ ଏ ର ଉପାଦାନକୁ ଆମେ ଯଦି ସ୍ମଲ ଏ ବୋଲି ଇଣ୍ଡିକେଟ କରିବା ଏବଂ ବି କୁ ଯଦି ସ୍ମଲ ବି ବୋଲି ଇଣ୍ଡିକେଟ କରିବା, ତାହେଲେ ଆମେ ସମସ୍ତ ଉପାଦାନ ଏଇଭଳି ଭାବରେ ପ୍ରକାଶ ହେଇଛି ସବୁଗୁଡା। ଦେଖ, ପ୍ରଥମେ ଏ, ତାପରେ ବି, ପ୍ରଥମେ ଏ, ତାପରେ ବି। ଅର୍ଥାତ୍ ଆମେ ସୂତ୍ର ପଦ୍ଧତିରେ ଲେଖିପାରିବା, ଏମିତି ଲେଖିପାରିବା, ଏ ବି, ହଁ କି ନାଇଁ? ସଚ୍ that ଏଟା କାହାର ଉପାଦାନ? Belongs to A. Capital A କହିଲେ ଏ ସେଟ୍ ଓ ବି ଟା କାହାର ଉପାଦାନ? B belongs to B. Capital B କହିଲେ ବି ସେଟ୍। ବୁଝା ପଡିଲା କି ନାହିଁ? ଯେହେତୁ ଆମେ ୟାକୁ ଏ ବି, ଅର୍ଥାତ୍ ପ୍ରଥମେ ଏ ସେଟ୍ ର ଉପାଦାନ, ତାପରେ ବି ସେଟ୍ ର ଉପାଦାନକୁ ଲେଖିଛେ, ତେଣୁକରି ଆମେ ତାକୁ ଏ ସେଟ୍ ର ଉପାଦାନକୁ ସ୍ମଲ ଏ, ବି ସେଟ୍ ର ଉପାଦାନକୁ ସ୍ମଲ ବି ଭାବରେ ପ୍ରକାଶ କରିକି, ଇଣ୍ଡିକେଟ କରିକି ଆମେ ତାକୁ ଏଇଭଳି ଭାବରେ ସୂତ୍ର ପଦ୍ଧତିରେ ଲେଖି ପାରିବା। ବୁଝା ପଡିଲା କି ନାହିଁ? ସେମିତି ଯଦି ବି କ୍ରସ୍ ଏ କୁ ମୁଁ କଣ କରିବି, ସୂତ୍ର ପଦ୍ଧତିରେ ଲେଖିବି, ତାହେଲେ କେମିତି ଲେଖିବି? ବି କ୍ରସ୍ ଏ ର ଦେଖ, ଏଇଟା କାହାର ଉପାଦାନ? ଏଇଟା ହଉଛି ବି ର ଉପାଦାନ। ତାହେଲେ ଏଇଟା ବି, ଏଇଟା କାହାର ଉପାଦାନ? ଏ ର, ହଁ କି ନାହିଁ? ଏଇଟା ବି ସେମିତି ଦେଖ, ବି ଏ, ବି ଏ, ଏଇଠି ବି ସେମିତି ବି ଏ, ଏଇଠି ବି ବି ଏ, ପୁଣି ବି ଆଉ ଏ। ଅର୍ଥାତ୍ ଏଇଟାକୁ ଆମେ ଏଇଭଳି ଭାବରେ ପରିପ୍ରକାଶ କରିଛେ, ପ୍ରଥମେ ବି ସେଟ୍ର ଉପାଦାନ, ତାପରେ ଯାଇକି ଏ ସେଟ୍ର ଉପାଦାନ, ହଁ କି ନାହିଁ? ତେଣୁକରି ଆମେ ଏଠି ଲେଖିପାରିବା ବି କମା ଦେଇକି ଏ। ହେଲା, ଯେହେତୁ ଆମେ ୟାକୁ କୋଉ ଭଳି ଭାବରେ ପରିପ୍ରକାଶ କରିଛେ? ବି ଏ ରୂପରେ, ପ୍ରଥମେ ବି ସେଟ୍ର ଉପାଦାନ, ତାପରେ ଯାଇ ଏ ସେଟ୍ର ଉପାଦାନ। ତେଣୁକରି ୟାକୁ ଆମେ ଲେଖିପାରିବା ସଚ୍ that, ପ୍ରଥମେ ଯେହେତୁ ବି ଅଛି, ବି କୁ ଲେଖିବା B belongs to capital B, ଅର୍ଥ B set, O A belongs to capital A, ଅର୍ଥ ଏ ସେଟ୍। ବୁଝା ପଡିଲା କି ନାହିଁ? ତେଣୁ ଏଇଭଳି ଭାବରେ ଆମେ ୟାକୁ ଲେଖି ପାରିବା। ହେଲା, ଯଦି ଆମେ ୟାର ସଂଜ୍ଞା, ଅର୍ଥାତ୍ ଦୁଇଟି ସେଟ୍ର କାଟେଜୀୟ ଗୁଣଫଳର ସଂଜ୍ଞା ଯଦି ଆମେ କହି ଏତିକି କରିସାରିଲା ପରେ ଆମେ ୟାର ସଂଜ୍ଞା ନିଜେ ବାହାର କରିପାରିବା, ହଁ କି ନା? ଆମକୁ ବହି କି କୌଣସି ରେଫରେନ୍ସର ଆବଶ୍ୟକତା ନାହିଁ, କାହିଁକିନା ଆମେ ନିଜେ କରିକି ଦେଖିଲେ କାଟେଜୀୟ ଗୁଣଫଳ, ଆମେ ଦିଟା ସେଟ୍ ନେଲେ, କେମିତି ନିର୍ଣ୍ଣୟ କଲେ, ତାକୁ କେମିତି ସୂତ୍ର ପଦ୍ଧତିରେ ଲେଖିଲେ ଦେଖିଲେ, ତାହେଲେ କଣ ହବ ଏମାନଙ୍କର ସଂଜ୍ଞା ବା ଏଇ ଯୋଉ ଦୁଇଟି ସେଟ୍ର ଯୋଉ କାଟେଜୀୟ ଗୁଣଫଳ ରହିଛି, ୟାର ସଂଜ୍ଞା କଣ ହବ? ୟାର ସଂଜ୍ଞା ହବ, ମୁଁ କହୁଛି ଶୁଣ, ଯଦି ଏ ସେଟ୍ ଏବଂ ବି ସେଟ୍ ଦୁଇଟି ଅଣଶୂନ୍ୟ ସେଟ୍ ହୁଅନ୍ତି, ଅର୍ଥାତ୍ ଏମାନଙ୍କର କିଛି ଉପାଦାନ ଥିବେ, ଏମାନେ ଅଣଶୂନ୍ୟ ହେଇଥିବେ, ଅର୍ଥାତ୍ ଶୂନ୍ୟ ସେଟ୍ ହେଇ ନଥିବେ, ତାହେଲେ କଣ ହବ ନା ଏ ସେଟ୍ ର ଉପାଦାନକୁ ଯଦି ପ୍ରଥମ ଉପାଂଶ ଏବଂ ବି ସେଟ୍ ର ଉପାଦାନକୁ ଯଦି ଦ୍ୱିତୀୟ ଉପାଂଶ ବୋଲି ନେଇକି କ୍ରମିକ ଯୋଡ଼ିମାନ ତିଆରି କରାଯାଏ। ହେଲା, କଣ ମୁଁ କହିଲି?
ଏ ସେଟ୍ର ଉପାଦାନକୁ ପ୍ରଥମ ଉପାଂଶ ଏବଂ ବି ସେଟ୍ର ଉପାଦାନକୁ ଦ୍ୱିତୀୟ ଉପାଂଶ ରୂପେ ନେଇକି ଯଦି ଆମେ କ୍ରମିକ ଯୋଡ଼ି ନିର୍ଣ୍ଣୟ କରିବା ଏବଂ ସେହି କ୍ରମିକ ଯୋଡ଼ିମାନଙ୍କୁ ନେଇ ଗଠିତ ସେଟ୍କୁ ଏ କାଟେଜୀୟ ଗୁଣଫଳ ବି ସେଟ୍ର ଉପାଦାନ ବୋଲି କହିପାରିବା ବା ସେହି ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ ଏ କାଟେଜୀୟ ଗୁଣଫଳ ବି ସେଟ୍ର ଉପାଦାନ ବୋଲି କହିପାରିବା। ବୁଝା ପଡ଼ିଲା କି ନାହିଁ? ତାହେଲେ କଣ କହିଲି ମୁଁ? କହିଲି ଏ ଓ ବି ଯଦି ଦୁଇଟି ଅଣଶୂନ୍ୟ ସେଟ୍ ହୁଅନ୍ତି ଏବଂ ଏ ସେଟ୍ର ଉପାଦାନକୁ ଆମେ ପ୍ରଥମ ଉପାଂଶ ଏବଂ ବି ସେଟ୍ର ଉପାଦାନକୁ ଆମେ ଯଦି ଦ୍ୱିତୀୟ ଉପାଂଶ ରୂପେ ନେବା ଏବଂ ନେଇକି କ୍ରମିତ ଯୋଡ଼ି ନିର୍ଣ୍ଣୟ କରିବା, ସେହି କ୍ରମିତ ଯୋଡ଼ିମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ ଏ ଏବଂ ବି ର କାଟେଜୀୟ ଗୁଣଫଳର ସେଟ୍ ବୋଲି କହିପାରିବା। ବୁଝା ପଡ଼ିଲା କି ନାହିଁ? ତେଣୁକରି ଏଇଭଳି ଭାବରେ ଆମେ ନିର୍ଣ୍ଣୟ କରିପାରିବା। ହେଲା, ଆଉ ଗୋଟେ ଜିନିଷ ଆମେ ଦେଖିବା। କଣ ଦେଖିବା? ମନେ କରାଯାଉ କାର୍ଡିନାଲିଟି ଆମେ ଆଗରୁ ପଢିଛେ କି ନାହିଁ? ପୂର୍ବ କ୍ଲାସରେ ଆମେ କାର୍ଡିନାଲିଟି ବିଷୟରେ ପଢିଛେ, ହଁ କି ନାହିଁ? ଅର୍ଥ ଗୋଟିଏ ସେଟ୍ ଯଦି ଦିଆ ହେଇଥିବ ଏବଂ ସେଇ ସେଟ୍ ର କଣ ମାନେ ଉପାଦାନ ସଂଖ୍ୟା ହେଲା, ସେଇ ସେଟ୍ ର ଉପାଦାନ ସଂଖ୍ୟା ନିର୍ଣ୍ଣୟ କେମିତି କରାଯାଏ, ଉପାଦାନ ସଂଖ୍ୟା, ସେଇଟା ଆମେ ସେ ବିଷୟରେ ଆମେ ଆଗରୁ ପଢିଛେ। ତେଣୁକରି ଏଇଠି ମଧ୍ୟ ଆମେ ଦେଖିବା ଏମାନଙ୍କର ଉପାଦାନ ସଂଖ୍ୟା କଣ ହଉଛି। ହେଲା, ଆଚ୍ଛା, ମନେ କରାଯାଉ ସୂତ୍ର ଅନୁସାରେ ଆମେ ଯଦି ଦେଖିବା ଏ ର ଏଇଭଳିଆ ଯଦି ଆମେ ଦି ସାଇଡରେ ଦିଟା ଗାର ଦବା, ୟାକୁ ଆମେ କଣ ପଢୁଛେ? ଏ ର କାର୍ଡିନାଲିଟି ପଢୁଛେ। ଏ ର କାର୍ଡିନାଲିଟି ଯଦି ଏମ୍ ହେଲା, ଅର୍ଥାତ୍ ଏ ସେଟ୍ ର ଉପାଦାନ ସଂଖ୍ୟା ଯଦି ଏମ୍ ହେଲା ଏବଂ ବି ର କାର୍ଡିନାଲିଟି ଯଦି ଏନ୍ ହେଲା, ଅର୍ଥ ବି ସେଟ୍ ର ଉପାଦାନ ସଂଖ୍ୟା ଯଦି ଏନ୍ ହେଲା, ତାହେଲେ ଏ ଏବଂ ବି ସେଟ୍ ର କାଟେଜୀୟ ଗୁଣଫଳ ସେଟ୍ ର ଉପାଦାନ ସଂଖ୍ୟା କେତେ ହବ? ଏମ୍ ଇଣ୍ଟୁ ଏନ୍ ହବ, ବା ଆକୁ ଆମେ ଏମିତି ଏମ୍ ଏନ୍ ବୋଲି ଲେଖିପାରିବା। ବୁଝା ପଡ଼ିଲା କି ନାହିଁ? ଠିକ ସେମିତି କଣ ନା ଆମେ ଯଦି ବି କାଟେଜୀୟ ଗୁଣଫଳ କାହା ସହିତ, ଏ ସହିତ, ସେଇ ଯୋଉ ସେଟ୍ ଆମର ହବ, ତାର ଯଦି ଆମେ ଉପାଦାନ ସଂଖ୍ୟା ନିର୍ଣ୍ଣୟ କରିବା, ସେଇଟା ମଧ୍ୟ କଣ ହବ? ସେଇ ଏମ୍ ଏନ୍ ହବ। ବୁଝିଲା କି ନାହିଁ? ଅର୍ଥାତ୍ ଏ ସେଟ୍ ର ଉପାଦାନ ସଂଖ୍ୟା ଯଦି ଏମ୍ ହୁଏ, ବି ସେଟ୍ ର ଉପାଦାନ ସଂଖ୍ୟା ଯଦି ଏନ୍ ହୁଏ ଏବଂ ଏ ଏବଂ ବି ସେଟ୍ ର କାଟେଜୀୟ ଗୁଣଫଳ ସେଟ୍ ର ଉପାଦାନ ସଂଖ୍ୟା କେତେ ହବ? ଏମ୍ ଇଣ୍ଟୁ ଏନ୍ ବା ଏମ୍ ଏନ୍ ହବ। ୟାର ମଧ୍ୟ ଠିକ ସେଇଆ ହବ। କେମିତି ଏଇଠି ଦେଖିବା। ଏଇଠି ଦେଖ, ଏଇ ଯୋଉ ସେଟ୍ ଆମେ ଉଦାହରଣ ନେଇଛେ, ଏଇଠି ଏ ର କାର୍ଡିନାଲିଟି କେତେ କୁହ? କେତେ? କାର୍ଡିନାଲିଟି ଅର୍ଥ କଣ? ଉପାଦାନ ସଂଖ୍ୟା, କେତେଟା ଉପାଦାନ ଅଛି। କେତେଟା ଅଛି? ଇଏ ଗୋଟେ, ଇଏ ଦୁଇ, ହଁ କି ନାଇଁ? ତାହେଲେ ଦୁଇଟା ଉପାଦାନ ଅଛି। ସେମିତି ବି ସେଟ୍ ର ଏଠି କାର୍ଡିନାଲିଟି କେତେ? କେତେ? 1, 2, ଏଠି ଗୋଟେ 5 ଥିଲା, ଲିଭି ଯାଇଛି। 5 ଥିଲା ନା, ଆମେ ନେଇଥିଲେ 5 ହେଲା, 5। ତେଣୁକରି 3, 4, 5। ତାହେଲେ ଏଠି କେତେ? 1, 2, 3। ବୁଝା ପଡିଲା? କେତେ ଉପାଦାନ କଣ କଣ ଅଛି ଆମର ତା ସହିତ କିଛି ସମ୍ପର୍କ ନାହିଁ, କେତେଟା ଅଛି ଆମେ ସେଇଟା ଦେଖିବା। ତାହେଲେ କେତେଟା? 1, 2, 3। ଆଚ୍ଛା, ଯଦି ଏଇ ସୂତ୍ର ଅନୁସାରେ ଆମେ ଦେଖିବା ଏ କ୍ରସ୍ ବି ର କାର୍ଡିନାଲିଟି, ତାହେଲେ କେତେ ହଉଛି ଦେଖ, ଏମ୍ ଏନ୍। ଏଇଟା ଏମ୍, ହଁ କି ନାଇଁ? ଏଇଟା ଏମ୍ କୁ ରିପ୍ରେଜେଣ୍ଟ କରୁଛି, ଏଇଟା ଏନ୍ କୁ। ତେଣୁକରି ଏମ୍ ଏନ୍, ହଁ କି ନାଇଁ? ଅର୍ଥ 2 ଇଣ୍ଟୁ 3 କେତେ ହଉଛି? କେତେ? 6। ଅର୍ଥ ଏଇ ସେଟ୍ ର ଉପାଦାନ ସଂଖ୍ୟା କେତେ ହବ? 6 ହବ। ଠିକ ସେମିତି ଆମେ ଯଦି ବି କ୍ରସ୍ ଏ ର କାର୍ଡିନାଲିଟି ନିର୍ଣ୍ଣୟ କରିବା ବା ଉପାଦାନ ସଂଖ୍ୟା ନିର୍ଣ୍ଣୟ କରିବା, କେତେ? ସେଇ ସେମ୍ ଏମ୍ ଏନ୍। ଏମ୍ ହଉଛି 2, ଏନ୍ ହଉଛି 3, ଅର୍ଥ 6। ଏଇଠି ଆମେ ଗଣିବା 6 ହଉଛି କି ନାହିଁ। ଦେଖ, ଏଠି ଆସ, ଦେଖ, ଗୋଟିଏ କ୍ରମିତ ଯୋଡ଼ି ହଉଛି ଗୋଟିଏ ଉପାଦାନ। ଏଇ ସେଟ୍ ର ଗୋଟିଏ କ୍ରମିତ ଯୋଡ଼ି ହଉଛି ଗୋଟିଏ ଉପାଦାନ। ଅର୍ଥାତ୍ ଏଇଟା ଗୋଟେ ଉପାଦାନ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ତାହେଲେ କେତେଟା ଇଏ? 1, 2, 3, 4, 5 ଆଉ 6। ତାହେଲେ ୟାର କାର୍ଡିନାଲିଟି 6 ହେଲା କି ନାହିଁ? ନିହାତି ଭାବରେ ହେଲା, ଆମେ ଦେଖିଲେ। ସେମିତି ଏଇଟା ଦେଖ, ୟାର ଦେଖ, ଏଇଟା ବି ସେମିତି। ଇଏ କ୍ରମିତ ଯୋଡ଼ି ହଉଛି ଏଇ ସେଟ୍ ର ଗୋଟିଏ ଉପାଦାନ, ତେଣୁକରି 1, 2, 3, 4, 5 and 6। ତାହେଲେ ୟାର କାର୍ଡିନାଲିଟି ମଧ୍ୟ କେତେ ହେଲା? 6 ହେଲା। ହେଲା, ଆମେ ଏଇ ଅନୁସାରେ କରିକି ଦେଖିଲେ ଆମର 6 ମିଳୁଛି। ଏମିତି ଯଦି ଆମେ ଗଣିକି ଦେଖିଲେ ତାହେଲେ ମଧ୍ୟ ଆମକୁ 6 ମିଳୁଛି। ବୁଝା ପଡିଲା? ତେଣୁକରି ଏଇଭଳି ଭାବରେ ଆମେ କଣ କରିପାରିବା? ଯେକୌଣସି ଦିଟା ସେଟ୍ ନେଇ ସେମାନଙ୍କର କାଟେଜୀୟ ଗୁଣଫଳ ନିର୍ଣ୍ଣୟ କରିପାରିବା, ତା ସହିତ ସେମାନଙ୍କର ଉପାଦାନ ସଂଖ୍ୟା ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। ଆମେ ଯଦି ମନେ କରାଯାଉ ଏ ଗୋଟେ ସେଟ୍ ହେଲା ଏବଂ ଏ ସେଟ୍ କୁ ଏ ସେଟ୍ ସହିତ କାଟେଜୀୟ ଗୁଣଫଳ ନିର୍ଣ୍ଣୟ କରିବା, ଏ ର ଏ ସହିତ, ତାହେଲେ ଆମେ କେମିତି କରିବା? ମନେ କରାଯାଉ ଏ ସେଟ୍ରେ ଆମେ ଉପାଦାନ ନବା 2, 3, 4, ହେଲା। ଯଦି ଏ କୁ ଏ ସହିତ କାଟେଜୀୟ ଗୁଣଫଳ ବାହାର କରି, ୟାକୁ ଏ ସ୍କୋୟାର ବୋଲି ମଧ୍ୟ ଲେଖାଯାଏ, ହେଲା। ତାହେଲେ ଏଇଟା ଆମେ କେମିତି କରିବା? କେମିତି କରିବା? ଦେଖ, ଏ ଗୋଟିଏ ହିଁ ସେଟ୍ ଅଛି, ନିଜେ ନିଜ ସହିତ ହଉଛି, ଅର୍ଥାତ୍ ନିଜର ନିଜ ସହିତ କଣ ହଉଛି? କାଟେଜୀୟ ଗୁଣଫଳ ନିର୍ଣ୍ଣୟ କରାଯାଉଛି। ତାହେଲେ କଣ ହବ? ପ୍ରଥମେ ଆମେ କଣ କରିବା? ପ୍ରଥମେ ଗୋଟିଏ ଗୋଟିଏ ଉପାଦାନ ଉଠେଇବା, 2 କୁ ଉଠେଇବା, ଅର୍ଥାତ୍ 2 ନିଜେ 2 ସହିତ ହେଲା, ପୁଣି 2 କାହା ସହିତ? 3 ସହିତ, ପୁଣି 2 କାହା ସହିତ? 4 ସହିତ, ହେଲା। ଏବେ କମା ଦେଇକି ପୁଣି ସେକେଣ୍ଡ ଉପାଦାନ ଉଠେଇବା, କିଏ? 3। 3 ପ୍ରଥମେ 2 ସହିତ, ତାପରେ ନିଜେ ନିଜ ସହିତ, ତାପରେ 4 ସହିତ, ହେଲା। ତାହେଲେ କଣ ହବ? 3, ତାପରେ 2, ତାପରେ 3, ଦେନ୍ 3, ତାପରେ 3, 4। ଏବେ କିଏ ରହିଲା? ଲାଷ୍ଟ ଉପାଦାନ ରହିଲା କିଏ ସେ? 4। 4 କୁ ପ୍ରଥମେ 2 ସହିତ, ତାପରେ 4 3 ସହିତ, ତାପରେ ନିଜେ ନିଜ ସହିତ, ଅର୍ଥାତ୍ 4 2 4 3 4 ଆଉ 4, ହେଲା। ତେଣୁକରି ଏଇଭଳି ଭାବରେ ଆମେ ଯେକୌଣସି ଗୋଟେ ସେଟ୍କୁ ତା ନିଜ ସହିତ ବା ସେଇ ସେଟ୍କୁ ସେଇ ସେଟ୍ ସହିତ ଆମେ କଣ କରିପାରିବା? ତାର କାଟେଜୀୟ ଗୁଣଫଳ ଆମେ ସ୍ଥିର କରିପାରିବା ଏବଂ ତାକୁ ଲେଖିଲା ବେଳେ ଆମେ ଏଇଭଳିଆ ମଧ୍ୟ ସୂଚେଇ ପାରିବା, ହେଲା। ଏ କ୍ରସ୍ ଏ ଲେଖିପାରିବା ବା ଏ ସ୍କୋୟାର ବୋଲି ମଧ୍ୟ ଲେଖିପାରିବା। ଯଦି ଆମେ ଦେଖିବା କଣ ନା ଏ ଓ ବି ଯଦି ଦିଟା କଣ ହୁଅନ୍ତି? ସସୀମ ସେଟ୍ ହୁଅନ୍ତି। ସସୀମ ସେଟ୍ ଅର୍ଥ ଯାହାର ଉପାଦାନ ସଂଖ୍ୟାକୁ ଆମେ କଣ କରିପାରିବା? ଗଣିପାରିବା, ହେଲା। ଯାହାର ଉପାଦାନ ସଂଖ୍ୟାକୁ ଆମେ ଗଣିପାରିବା। ତେଣୁ ଏ ଓ ବି ଯଦି ଦୁଇଟି କଣ ହୁଅନ୍ତି? ସସୀମ ସେଟ୍ ହୁଅନ୍ତି, ତାହେଲେ ଯଦି ଏ ଓ ବି ଦୁଇଟି ସସୀମ ସେଟ୍ ହୁଅନ୍ତି, ସସୀମ ସେଟ୍ର ଅର୍ଥ କଣ? ଯେଉଁ ସେଟ୍ର ଉପାଦାନକୁ ଆମେ ଗଣି ପାରିବା, ହେଲା। ଯଦି ସେଇଭଳିଆ ଦିଟା ସେଟ୍ ହୁଅନ୍ତି, ତାହେଲେ ଏ ୟୁନିୟନ ବି ୟାର କାର୍ଡିନାଲିଟି is equal to କେତେ ହବ? Cardinality of A plus cardinality of B minus cardinality of A intersection B। ବୁଝା ପଡ଼ିଲା? କଣ ହବ ନା ଏ ୟୁନିୟନ ବି ର କାର୍ଡିନାଲିଟି କାହା ସହିତ ସମାନ ହବ? Cardinality of A plus cardinality of B minus cardinality of A intersection B। ଏମିତି କାହିଁକି ହେଲା ଏଇଟା? ଆମେ କାହିଁକି ୟାକୁ ବିୟୋଗ କଲେ ଏଇଥିରୁ? ଆଚ୍ଛା, ଏ ୟୁନିୟନ ବି ର କାର୍ଡିନାଲିଟି କହିଲେ କଣ? ଏ ୟୁନିୟନ ବି ସେଟ୍ ର ଉପାଦାନ ସଂଖ୍ୟା, ହଁ କି ନାଇଁ? ଏ ୟୁନିୟନ ବି ସେଟ୍ ର ଉପାଦାନ ସଂଖ୍ୟା, ଅର୍ଥାତ୍ ଏ ୟୁନିୟନ ବି ଏଇ ଯୋଉ ସେଟ୍ଟା ଆମେ ପାଉଛେ, ଏଇ ସେଟ୍ ର କଣ? ଉପାଦାନ ସଂଖ୍ୟା, ହେଲା। ୟାର ଉପାଦାନ ସଂଖ୍ୟା କାହା ସହିତ ସମାନ ହଉଛି? ଏ ସେଟ୍ ର ଉପାଦାନ ସଂଖ୍ୟା କାହା ସହିତ ସମାନ ହଉଛି? ଏ ସେଟ୍ ର ଉପାଦାନ ସଂଖ୍ୟା, ହେଲା। ଆଉ କଣ? ବି ସେଟ୍ ର ଉପାଦାନ ସଂଖ୍ୟା, ବି ସେଟ୍ ର ଉପାଦାନ ସଂଖ୍ୟା, ହେଲା। ଆଚ୍ଛା, ଯେତେବେଳେ କେବଳ ଏଇ ଦିଟା କଥା ଆମେ ବିଚାର କରିବା, ଅର୍ଥାତ୍ ଏ ସେଟ୍ ର ଉପାଦାନ ସଂଖ୍ୟା ଆଉ ବି ସେଟ୍ ର ଉପାଦାନ ସଂଖ୍ୟାକୁ ଆମେ ଯେତେବେଳେ ମିଶେଇବା, ଆମେ କଣ ପାଇବା? କଣ ପାଇବା? ଏ ସେଟ୍ ର ସମସ୍ତ ଉପାଦାନ ପାଇବା, ବି ସେଟ୍ ର ସମସ୍ତ ଉପାଦାନ ପାଇବା, ହଁ କି ନାଇଁ? ଆଉ ଯୋଉ ସାଧାରଣ ଉପାଦାନ ରହିଲା, ଏ ଇଣ୍ଟରସେକ୍ସନ ବି କହିଲେ କଣ? ଏ ଛେଦ ବି କହିଲେ କଣ? ଏ ଆଉ ବି ସେଟ୍ ର ସାଧାରଣ ଉପାଦାନ। ୟାର ଅର୍ଥ କଣ? ଏ ଓ ବି ର କଣ? ସାଧାରଣ ଉପାଦାନ, ହଁ କି ନାଇଁ? ଏ ଓ ବି ର ସାଧାରଣ ଉପାଦାନ। ଏଇଠି ଆମେ କଣ କରୁଛେ? ଏ ଆଉ ବି ର ଯୋଉ ସାଧାରଣ ଉପାଦାନ ରହୁଛି, ୟାକୁ ଆମେ ଦି ଥର ଗଣି ଦଉଛେ, ହଁ କି ନାଇଁ? କାହିଁକି ନା ଗୋଟେ ଥର ସେଇ ଉପାଦାନକୁ ଆମେ ଗୋଟେ ଥର ଏ ରେ ଗଣୁଛେ, ଆଉ ଗୋଟେ ଥର ବି ରେ ବି ଗଣୁଛେ। ସେହି ଉପାଦାନକୁ, ସେଇ ସମାନ ଉପାଦାନକୁ ଆମେ କଣ କରୁଛେ? ଗୋଟେ ଥର ଏ ରେ ଗଣି ଦଉଛେ, ଗୋଟେ ଥର ବି ରେ ଗଣି ଦଉଛେ। ସେଥିପାଇଁ ଆମେ କଣ କରୁଛେ? ଏଇଟାକୁ ଆମେ କଣ କରୁଛେ? ଏମାନଙ୍କର ସମଷ୍ଟିରୁ ବିୟୋଗ କରୁଛେ। ବୁଝା ପଡିଲା?
ସେଇଥିପାଇଁ ଯେହେତୁ ଆମେ ସେଇ ସେମ୍ ଉପାଦାନକୁ, ସମାନ ଉପାଦାନକୁ ଆମେ କଣ କରୁଛେ, କାହିଁକି ନା ସେଇ ଉପାଦାନ ଏ ସେଟ୍ରେ ବି ଅଛି ଏବଂ ବି ସେଟ୍ରେ ବି ଅଛି। ଯେହେତୁ ସାଧାରଣ ଉପାଦାନ, ସାଧାରଣର ଅର୍ଥ କଣ? ଏ ରେ ବି ଥିବ, ବି ରେ ବି ଥିବ। ଯେହେତୁ ସାଧାରଣ ରହୁଛି, ଅର୍ଥାତ୍ ଏ ରେ ବି ରହୁଛି, ବି ରେ ବି ରହୁଛି, ଅର୍ଥାତ୍ ସେଇ ସମାନ ଉପାଦାନକୁ ଆମେ କଣ କରୁଛେ? ଦି ଥର ଗଣୁଛେ, ହଁ କି ନାଇଁ? ଅର୍ଥାତ୍ ଏ ରେ ମଧ୍ୟ ସେଇ ଉପାଦାନ ଗଣୁଛେ, ବି ରେ ମଧ୍ୟ ସେଇ ଉପାଦାନ ଗଣୁଛେ। କିନ୍ତୁ ଆମେ ଜାଣିଛେ, ଆମେ ଏ ୟୁନିୟନ ବି ଲେଖିଲା ବେଳେ ଯେକୌଣସି ଉପାଦାନ ଯଦି ଦି ଥର ଆସିଲା, ଅର୍ଥାତ୍ ଏ ରେ ମଧ୍ୟ ଆସିଲା, ବି ରେ ମଧ୍ୟ ଆସିଲା, ଆମେ ତାକୁ କଣ କରୁ? ଗୋଟେ ଥର ଲେଖୁ, ହଁ କି ନାଇଁ? ଗୋଟିଏ ଥର ଲେଖୁ। କିନ୍ତୁ ଏଇଠି ଆମେ ଦି ଥର ଲେଖୁଛେ। ଯେହେତୁ ଆମେ ଏଇଠି ଦି ଥର ଲେଖୁଛେ, ତେଣୁକରି ଆମେ କଣ କରୁଛେ? ଗୋଟେ ଥର ଏ ଇଣ୍ଟରସେକ୍ସନ ବି କୁ ବିୟୋଗ କରି ଦଉଛେ। ବୁଝା ପଡିଲା? ତେଣୁକରି ଏ ୟୁନିୟନ ବି ର କାର୍ଡିନାଲିଟି ହଉଛି କଣ ନା ଏ ର କାର୍ଡିନାଲିଟି ପ୍ଲସ ବି ର କାର୍ଡିନାଲିଟି ମାଇନସ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ବୁଝା ପଡିଲା? କିନ୍ତୁ ଏ ଡେଲ୍ଟା ବି ଯେତେବେଳେ ଆମେ ଲେଖିବା, କଣ ଏ ଡେଲ ବି ଯେତେବେଳେ ଲେଖିବା, ଏ ଡେଲ ବି ର କାର୍ଡିନାଲିଟି ଆମେ କଣ ଲେଖିବା? ଆମେ ବାହାର କରିବା କଣ ହବ କାର୍ଡିନାଲିଟି। ଆଚ୍ଛା, ଆମେ ଆଗରୁ ପଢିଛେ, ପୂର୍ବ କ୍ଲାସରେ ଆମେ ପଢିଛେ, ଏ ଡେଲ ବି ର ଅର୍ଥ କଣ ବା ଏ ଡେଲ ବି ର ଯୋଉ ଫର୍ମୁଲା ଆମେ ପଢିଥିଲେ, କଣ ପଢିଥିଲେ? ଆମେ ପଢିଥିଲେ A union B difference A intersection B ପଢିଥିଲେ କି ନାହିଁ? ଏଇଟା ଆମେ ପୂର୍ବରୁ ପଢିଛେ। ଏ ଡେଲ ବି ର ଅର୍ଥ ହଉଛି A union B difference A intersection B। ଅର୍ଥ କଣ? ଅର୍ଥ ଚିତ୍ରରେ ଯଦି ଆମେ ତାକୁ ଭେନ୍ ଚିତ୍ରରେ ପ୍ରକାଶ କରିବା, କେମିତି ହବ? ଏ ୟୁନିୟନ ବି କହିଲେ ଏଇ ଟୋଟାଲଟା, ଏ ଇଣ୍ଟରସେକ୍ସନ ବି କହିଲେ ଏଇ ମଝିଟା। ଏଇଥିରୁ ଯଦି ଏଇଟା ଯିବ ବା ବାଦ ପଡିବ, ତାହେଲେ ଆଉ କେତେ ରହିଲା? ଏତିକି ହିଁ ରହିବ। ଅର୍ଥାତ୍ ଏଇ ସାଧାରଣ ଅଂଶକୁ ଛାଡ଼ିଦେଲେ ଆଉ ବାକି ଯାହା ବଳକା ରହିଲା, ତାହା ହିଁ ଆମର ରହିବ ଏ ଡେଲ ବି ରେ। ବୁଝା ପଡିଲା କି ନାହିଁ? ଏଇଟା ହିଁ ଆମର କଣ? ଏ ଡେଲ ବି। କିନ୍ତୁ ଏଇଠି ଯେତେବେଳେ ଆମେ ତାର କାର୍ଡିନାଲିଟି ବାହାର କରିବା, ତାହେଲେ ଆମର ଏଇ ସୂତ୍ର ଅନୁସାରେ ଏଇଭଳିଆ ଯଦି ଆମେ ଇଣ୍ଡିଭିଜୁଆଲ ନେଇକି କରିବା, ତାହେଲେ କଣ ହବ ତାର ସୂତ୍ର ଆମେ ଦେଖିବା। ପ୍ରଥମେ ଆମେ ଏ ଡେଲ ବି କୁ କଣ ଲେଖିବା? ଏ ୟୁନିୟନ ବି ସୂତ୍ର ଅନୁସାରେ ଡିଫରେନ୍ସ ଏ ଇଣ୍ଟରସେକ୍ସନ ବି, ହଁ କି ନାହିଁ? ଏଠି ଯେହେତୁ କାର୍ଡିନାଲିଟି ଅଛି, ଆମେ ଏଇପଟେ ମଧ୍ୟ କଣ କରିବା? ତାର କାର୍ଡିନାଲିଟି ଚିହ୍ନ ଦବା। ହେଲା? ଆମେ ଏଇ ଉପରେ ଜାଣିଲେ କଣ ଏ ୟୁନିୟନ ବି ର କାର୍ଡିନାଲିଟି କେତେ? Cardinality of A plus cardinality of B difference cardinality of A intersection B। ଆଉ ଆମେ ୟାର ସତ୍ୟତା ମଧ୍ୟ ବୁଝିଲେ। ତେଣୁକରି ୟା ସ୍ଥାନରେ ଆମେ ୟାକୁ ଲେଖିପାରିବା, ହଁ କି ନାହିଁ? ଏଇ ଏ ୟୁନିୟନ ବି ର କାର୍ଡିନାଲିଟି ସ୍ଥାନରେ ମୁଁ ଏଇଟାକୁ ଲେଖିପାରିବି। ହେଲା? ତେଣୁ ଏଠି ମୁଁ କଣ ଲେଖିପାରିବି? ଲେଖିପାରିବି ଏ ର କାର୍ଡିନାଲିଟି ପ୍ଲସ ବି ର କାର୍ଡିନାଲିଟି ଡିଫରେନ୍ସ ଏ ଡେଲ ବି ର କାର୍ଡିନାଲିଟି, ହଁ କି ନାହିଁ? ପୁଣି ଏଇଟା ମୁଁ କାହା ପାଇଁ ଲେଖିଲି? ୟାରି ପାଇଁ ଲେଖିଲି, ଅର୍ଥାତ୍ ଏ ୟୁନିୟନ ବି ର କାର୍ଡିନାଲିଟି ପାଇଁ ଲେଖିଲି। ପୁଣି ଏଇଟା ଅଛି ଗୋଟେ ଏକ୍ସଟ୍ରା, ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ହେଲା? ଆଚ୍ଛା, ୟାକୁ ଯେତେବେଳେ ଆମେ ସମାଧାନ କରିବା, ଆମେ କଣ ପାଇବା? Cardinality of A plus cardinality of B difference cardinality of A intersection B, ଆଉ ଥରେ ପୁଣି cardinality of A intersection B। ଦେଖ, ଆମେ ଏଠି A intersection B ସମାନ ଜିନିଷକୁ ଦି ଥର ପାଇଲେ। ଏଇଟା ଆମେ ଦି ଥର ଲେଖିବା ବଦଳରେ ଆମେ ତାକୁ ଇଣ୍ଟୁ 2 କରିକି ବି ଲେଖିପାରିବା, ହଁ କି ନାହିଁ? ଲେଖିପାରିବା। ତେଣୁକରି ମୁଁ ୟାକୁ ଲେଖିପାରିବି ଡିଫରେନ୍ସ ବା minus 2 into cardinality of A intersection B ଲେଖିପାରିବି କି ନାହିଁ? ତାହେଲେ ଆମେ ଏ ଡେଲ ବି ର କାର୍ଡିନାଲିଟି କେତେ ପାଇଲେ? ଏ ଡେଲ ବି ର ଆମେ କାର୍ଡିନାଲିଟି ପାଇଲେ cardinality of A plus cardinality of B minus 2 into cardinality of A intersection B। ବୁଝା ପଡିଲା? ତେଣୁକରି ଏଇଟା ହଉଛି ଆମର କଣ? ଏ ଡେଲ ବି ର କାର୍ଡିନାଲିଟି। ହେଲା? ତେଣୁକରି ଏଇଠି ଆମେ ଏ ୟୁନିୟନ ବି ର କାର୍ଡିନାଲିଟି ଦେଖିଥିଲେ କଣ ନା cardinality of A plus cardinality of B difference cardinality of A intersection B। ଆଚ୍ଛା, ଏଇଠି ଯଦି ଆମେ ଚିତ୍ର ମାଧ୍ୟମରେ ଦିଟା ଯାକକୁ ବୁଝିବା, ତାହେଲେ କେମିତି ଦେଖିବା ଆମେ? ଭେନ୍ ଚିତ୍ର ମାଧ୍ୟମରେ ଯଦି ଦିଟା ଯାକକୁ ଆମେ ବୁଝିବା, ତାହେଲେ ଆମେ ଦେଖିବା। ପ୍ରଥମେ ଏ ଆଉ ବି ଦିଟା ସେଟ୍ ନବା। ମନେ କରାଯାଉ ଏଇଟା ହଉଛି ଆମର ଏ, ହେଲା? ଏବଂ ଦେଖ, ଏମାନେ ହଉଛନ୍ତି ପରସ୍ପର ଛେଦି ସେଟ୍। ହେଲା, ପରସ୍ପର ଛେଦି ସେଟ୍ ନହେଲେ ଏ ଛେଦ ବି କେବେ ହେଲେ ଆସିବ ନାହିଁ। ଅର୍ଥାତ୍ ପରସ୍ପର ଛେଦି କହିଲେ କଣ? ଏ ଆଉ ବି ର, ଏ ସେଟ୍ ଆଉ ବି ସେଟ୍ ର କିଛି ସାଧାରଣ ଉପାଦାନ ରହୁଛନ୍ତି। ତେଣୁକରି ସାଧାରଣ ଉପାଦାନ ଯେତେବେଳେ ରହିବେ, ଆମେ ଏମାନଙ୍କୁ ଏଇଭଳିଆ ଭାବରେ ଦର୍ଶେଇବା, ଆଗରୁ ଶିଖିଛେ ଆମେ। ତେଣୁକରି ଏଇଟା ଏ, ଏଇଟା ଯଦି ବି ହୁଏ, ସେ କଣ କହିଛି? A union B, cardinality of A plus cardinality of B minus cardinality of A intersection B। ତାର ଉପାଦାନ ସଂଖ୍ୟା ଯାହା ବି ହଉନା କାହିଁକି, ଆମେ ଯେତେବେଳେ A union B କୁ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶଉ, ତାହେଲେ କେମିତି ଦର୍ଶଉ? ଏଇ ସବୁ ଟୋଟାଲ, ହଁ କି ନାଇଁ? ଟୋଟାଲ A, total B। ତାହେଲେ ଏଇ ସମ୍ପୂର୍ଣ୍ଣଟାକୁ ଆମେ ଦର୍ଶଉ, ଏଇ ସମ୍ପୂର୍ଣ୍ଣକୁ ଆମେ ଦର୍ଶାଇଥାଉ। କିନ୍ତୁ ଏଇଠି ଆମେ କଣ କରୁଛେ ଦେଖ, ଏଇଠି A intersection B ରହୁଛି, ହଁ କି ନାଇଁ? A union B ଲେଖିଲା ବେଳକୁ, A union B ଲେଖିଲା ବେଳକୁ ଭେନ୍ ଚିତ୍ରରେ ମଧ୍ୟ ଆମେ ଦେଖୁଛେ A intersection B ରହୁଛି। କିନ୍ତୁ ତମେ ଏଠି କହିବ, ତାହେଲେ ଏଠି A intersection B ଆମେ ଡିଫରେନ୍ସ କାହିଁକି କଲେ, ବାଦ କାହିଁକି ଦେଲେ? ଏଇଥିପାଇଁ ଦେଲେ, A intersection B ବା A ଛେଦ B ବା A ଏବଂ B ର ସାଧାରଣ ଉପାଦାନକୁ ଆମେ ଏଠି ଦି ଦି ଥର ଲେଖିବା। ୟାକୁ ଗଣିଲା ବେଳେ, ୟାର ଉପାଦାନ ସଂଖ୍ୟା ଆମେ ନିର୍ଣ୍ଣୟ କଲା ବେଳେ ଏମାନଙ୍କୁ ଦୁଇ ଥର ଲେଖା ଗଣି ଦଉଛେ। କେମିତି ଗଣି ଦଉଛେ? ଗୋଟେ ଥର A ରେ ଗଣିଦେଲେ, ଏଇଠି ଯୋଉ ଉପାଦାନ ରହିଲା ସେ A ରେ ବି ତ ଅଛି ନା। ଅର୍ଥାତ୍ ଆମେ ଏଇ ଉପାଦାନକୁ ଗୋଟେ ଥର A ରେ ଗଣିଦେଲେ, ପୁଣି ଆଉ ଥରେ ସେଇ ଉପାଦାନକୁ B ରେ ମଧ୍ୟ ଗଣିଦେଲେ। ବୁଝିହଉଛି କି ନାଇଁ? ଚିତ୍ରରୁ ବୁଝିପାରୁଛ କି ନାଇଁ? ସେଇ ସମାନ ଉପାଦାନକୁ, ଏଇ ଏରିଆରେ ଯୋଉ ଉପାଦାନ ଅଛି ସେଇ ଉପାଦାନକୁ ଆମେ ଗୋଟେ ଥର A ର ଉପାଦାନ ସଂଖ୍ୟା ଭିତରେ ଗଣିଦେଲେ ଏବଂ ଦ୍ୱିତୀୟ ଥର B ର ଉପାଦାନ ସଂଖ୍ୟା ଗଣିଲା ବେଳେ ମଧ୍ୟ ଗଣିଦେଲେ। ଅର୍ଥାତ୍ ଆମେ କଣ କଲେ? A union B ରେ ଏଇ ଯୋଉ ଇଣ୍ଟରସେକ୍ସନ ବା ସାଧାରଣ ଉପାଦାନକୁ ଆମେ ଦି ଦି ଥର ଗଣିଦେଲେ। ସେଥିପାଇଁ ଆମେ ଗୋଟେ ଥର ଆକୁ କଣ କରିଦଉଛେ? ବାଦ ଦେଇ ଦଉଛେ ବା ବିୟୋଗ କରିଦଉଛେ। ବୁଝା ପଡିଲା? ଗୋଟେ ଥର ଯଦି ବିୟୋଗ କରିଦବା, ଗୋଟେ ଥର ଏଇ ସାଧାରଣ ଉପାଦାନକୁ ଆମେ ଯଦି ବାହାର କରିଦବା, ତାହେଲେ ଆମେ ଆଉ ଗୋଟେ ଥର ରହିବ, ଯୋଉଟା କି ଆମର ଠିକ। କାହିଁକି ନା ଆମେ ଯେତେବେଳେ ଉପାଦାନ ଲେଖୁ, ଯୋଉ ଉପାଦାନ ଏ ରେ ଥାଏ, ବି ରେ ଥାଏ, ଆମେ ତାକୁ ଗୋଟିଏ ଥର ହିଁ ଲେଖୁ ଆଉ ଗୋଟିଏ ଥର ହିଁ ଗଣୁ। ସେଥିପାଇଁ ଆମେ କଣ କଲେ? ଗୋଟେ ଥର ଏଇଟାକୁ କଣ କଲେ? ଏ ଇଣ୍ଟରସେକ୍ସନ ବି କୁ ବିୟୋଗ କରିଦେଲେ ବା ବାଦ ଦେଇଦେଲେ। ବୁଝା ପଡିଲା ଭେନ୍ ଚିତ୍ରରୁ? ଆଚ୍ଛା, କିନ୍ତୁ ଏ ଡେଲ ବି ଯେତେବେଳେ ଆମେ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶେଇବା, ଆମେ କେମିତି ଦର୍ଶଉଛେ? ଏଇଟା ଆମର ଯଦି ଏ ହେଲା ଏବଂ ଏଇଟା ଯଦି ଆମର ବି ହେଲା, ଏ ଡେଲ ବି ର ସୂତ୍ର କଣ ଥିଲା? ଏ ଡେଲ ବି ର ଆମେ ଯୋଉ ଫର୍ମୁଲା ଆଗରୁ ପଢିଛେ, କଣ ଥିଲା? A union B difference A intersection B, ଏ ତ ଥିଲା। ଅର୍ଥାତ୍ କଣ ଥିଲା? ଟୋଟାଲ ଏ ୟୁନିୟନ ବି ରୁ, ସମଗ୍ର ଏଇ ଏ ଏବଂ ବି ର ମିଶେଇକି ଆମେ ଯାହା ଉପାଦାନ ପାଉଛେ, ସେଇଥିରୁ ଆମେ ଏଇ ସାଧାରଣ ଉପାଦାନକୁ ବାଦ ଦେଇ ଦଉଥିଲେ। ତାପରେ ଆମ ପାଖରେ ଯାହା ରହୁଥିଲା, ସେଇଟା ହିଁ ହଉଥିଲା ଆମର କଣ? ଏ ଡେଲ ବି। ଅର୍ଥାତ୍ ଏତିକି ସ୍ଥାନ, ହଁ କି ନାଇଁ? ଅର୍ଥାତ୍ କଣ ଆମର ଏତିକି ସ୍ଥାନ। ତେଣୁ ଏଇଠି ଆମେ କଣ କଲେ? ଏଇଠି ଦେଖ, ଏଇଠି କଣ ହେଲା? ଏଇଠି ଯେତେବେଳେ ଗୋଟେ ଥର ଆମେ ଏ ୟୁନିୟନ ବି କଲେ, ଆମେ ସେଇଥିରୁ କଣ କଲେ? ଗୋଟେ ଏ ଇଣ୍ଟରସେକ୍ସନ ବି, ଯେହେତୁ ଏଇଠି ମିଶିକି ରହିଯାଉଥିଲା, କଣ ମିଶିକି ରହିଯାଉଥିଲା? ସାଧାରଣ ଉପାଦାନ ଦି ଥର ଲେଖି ଦଉଥିଲେ। ତେଣୁକରି ଗୋଟେ ଥର ତ ଆମେ ଏଇଠି ବୁଝିଲେ। ଏବଂ କିନ୍ତୁ ଆମକୁ ଏଇଠି ଏଇ ଜାଗାରେ ଏ ୟୁନିୟନ ବି ରେ କଣ ହଉଥିଲା? ଆମକୁ ଏଇ ଜିନିଷଟା ଦରକାର ହଉଥିଲା, ଅର୍ଥାତ୍ ଏଇଟା ମିଶିକି ରହୁଥିଲା। କିନ୍ତୁ ଏ ଡେଲ ବି ରେ ଆମକୁ ଏଇଟା ଦରକାର ନାହିଁ, ଅର୍ଥାତ୍ ଏଇ ଯୋଉ ପର୍ସନଟା ବା ଏଇ ସାଧାରଣ ଉପାଦାନ ଆମକୁ ଆଦୌ ଦରକାର ନାହିଁ। ତେଣୁକରି ଆମେ ଆଉ ଥରେ ଏଇଟାକୁ ବିୟୋଗ କଲେ, ଅର୍ଥାତ୍ ଏଇ ଜିନିଷଟାକୁ ଆମେ ଦି ଥର ବିୟୋଗ କଲେ। ତେଣୁକରି ଏଠି 2 into A intersection B ବୋଲି ଲେଖାଗଲା। ବୁଝା ପଡିଲା କି ନାଇଁ? ତେଣୁକରି ଏଇଭଳି ଭାବରେ ଆମେ ଭେନ୍ ଚିତ୍ରରୁ ମଧ୍ୟ ଏଇ ଜିନିଷକୁ ପ୍ରମାଣ କରିପାରିବା। ଆଚ୍ଛା, ଏଇଟା ତ ଗଲା ପରସ୍ପର ଛେଦି କେସରେ। ଅର୍ଥାତ୍ ଯଦି ଆମର କଣ ହେଇଥିବ, ସାଧାରଣ ଉପାଦାନ ଥିବ, ତାହେଲେ ଏଇଭଳିଆ ହେଲା। କିନ୍ତୁ ଯଦି ସାଧାରଣ ଉପାଦାନ ନଥିବ, ତାହେଲେ ଆମେ କଣ କରିବା? ଯଦି ଆମର ସାଧାରଣ ଉପାଦାନ ନଥିବ, ତାହେଲେ କଣ ହବ? ଅର୍ଥାତ୍ ଯଦି ସେଟ୍ ଦୁଇଟି ଅଣଛେଦୀ ହେଇଥିବେ, ସେଟ୍ ଦ୍ୱୟ ଅଣଛେଦୀ ହେଲେ, ଅଣଛେଦୀର ଅର୍ଥ ସାଧାରଣ ଉପାଦାନ ନଥିଲେ ହେଲା। ଅଣଛେଦୀର ଅର୍ଥ କଣ? ସାଧାରଣ ଉପାଦାନ ନଥିବା ସେଟ୍, ନଥିବା ହେଲା, ଯଦି ସାଧାରଣ ଉପାଦାନ ନଥିବ ତାହେଲେ କଣ ହବ? ତାହେଲେ A union B ର କାର୍ଡିନାଲିଟି ଆମେ କେମିତି ଲେଖିବା? Cardinality of A plus cardinality of B। ଏଇଠି ଆଉ ଆମର A intersection B ବିୟୋଗ କରିବାର ଆବଶ୍ୟକତା ନାହିଁ। ଏଇଥିପାଇଁ ନାହିଁ, ଏଇଠି A intersection B ର ଉପାଦାନ ହିଁ କିଛି ନାହିଁ। ଅର୍ଥାତ୍ A intersection B ଏଇଠି କେତେ ହବ? ଏଇ କେସରେ ଅଣଛେଦୀରେ A intersection B କେତେ ହବ? ଆମେ ଆଗରୁ ପଢିଛେ, ଫାଇ ହବ, ହଁ କି ନାହିଁ? ଅର୍ଥାତ୍ ଶୂନ୍ୟ ସେଟ୍। ଯୋଉଠି ସାଧାରଣ ଉପାଦାନ କିଛି ନଥିବ, ସେଇଠି ଛେଦରେ କଣ ମିଳିବ ଆମକୁ? କିଛି ମିଳିବନି। ତାର ଅର୍ଥ କଣ? ଆମେ ଶୂନ୍ୟ ସେଟ୍ ଗୋଟେ ପାଇବା। ତେଣୁକରି ଏଇଠି ଶୂନ୍ୟ ସେଟ୍ କୁ ବିୟୋଗ କରିବାର ଅର୍ଥ କଣ? ଅର୍ଥାତ୍ କିଛି ନ କରିବା। ତେଣୁକରି ଏଇଟା କଣ ହବ? ଏଇଟା ଖାଲି cardinality of A plus cardinality of B ରହିବ। ବୁଝା ପଡିଲା କି ନାଇଁ? ବୁଝିହେଲା? ତେଣୁକରି ଏଇଭଳି ଭାବରେ ଆମେ କଣ କରିପାରିବା? ଦିଟା ସେଟ୍ କୁ ନେଇକି କଣ କରିପାରିବା? ସେମାନଙ୍କର A union B, A ସଂଯୋଗ ଯୋଉ ରହିଛି, ସଂଯୋଗ ସେଟ୍ ର ଉପାଦାନ ସଂଖ୍ୟା ବାହାର କରିପାରିବା ଏବଂ ତାକୁ ଏଇ A del B ର ଉପାଦାନ ସଂଖ୍ୟା ବାହାର କରିବାରେ ମଧ୍ୟ ପ୍ରୟୋଗ କରି ପାରିବା। ହେଲା, ନେକ୍ସଟ କ୍ଲାସରେ ଆମେ ପଢିବା କଣ? ୟାକୁ ନେଇକି, ଏମାନଙ୍କର ଉପାଦାନ ମାନଙ୍କୁ ନେଇକି ବିଭିନ୍ନ ପ୍ରକାର ଯୋଉ ଗାଣିତିକ ସମସ୍ୟା ଆମର ରହିଛି, ସେ ସମସ୍ୟାକୁ ଆମେ କେମିତି ସମାଧାନ କରିବା ତାକୁ।